ଦୀର୍ଘ ପ୍ରତୀକ୍ଷାର ଅନ୍ତ, କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ମିଳିଲା ୟୁଜିସି ମାନ୍ୟତା। ବୁଧବାର ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏଥିପାଇଁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ଏହାକୁ ନେଇ ସମଗ୍ର ଜିଲ୍ଲାରେ ଖୁସିର ଲହରୀ। ଭିତ୍ତିଭୂମିର ବିକାଶ ସହିତ ଶିକ୍ଷା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ସ୍ଥାପନ ହୋଇପାରିଛି ବୋଲି ମତ ରଖିଛନ୍ତି ଜିଲ୍ଲାର ବୁଦ୍ଧିଜୀବୀ।
ଦୀର୍ଘ ଦିନର ପ୍ରତୀକ୍ଷା ଅନ୍ତ, କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ମିଳିଲା ୟୁଜିସି ମାନ୍ୟତା। ଭବାନୀପାଟଣାଠାରେ ଅବସ୍ଥିତ ଜିଲ୍ଲାର ଏକମାତ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ 1960 ମସିହାରେ ସ୍ଥାପିତ ହୋଇଥିଲା। ଏହାପରେ 1990ରୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦାବି ହେଉଥିଲେ ମଧ୍ୟ ଗତବର୍ଷ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିଲା। ହେଲେ ଏହି ବିଶ୍ୱବିଦ୍ୟାଳୟ ୟୁଜିସି ମାନ୍ୟତା ପାଇବାରୁ ବଞ୍ଚିତ ଥିଲା, ଯଦ୍ୱାରା ଭିତ୍ତିଭୂମିର ବିକାଶ ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାରୁ ବଞ୍ଚିତ ହୋଇଥିଲା। ତେବେ ବୁଧବାର ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଏଥିପାଇଁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି, ଯାହାକୁ ନେଇ ସମଗ୍ର ଜିଲ୍ଲାରେ ଖୁସିର ଲହରୀ।
ବର୍ତ୍ତମାନ ୟୁଜିସି ମାନ୍ୟତା ପାଇଛି କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଏବଂ ଆଗାମୀ ଦିନରେ କେନ୍ଦ୍ର ମାନେ higher education department, union government ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଫଣ୍ଡ ମଧ୍ୟ ଆସିପାରିବ ଏବଂ କଳାହାଣ୍ଡି ଜିଲ୍ଲାର କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଗୋଟେ ଶିକ୍ଷା କ୍ଷେତ୍ରରେ ମାଇଲ ଖୁଣ୍ଟ ପ୍ରତିଷ୍ଠା କରିବ ବୋଲି ମୁଁ ଆଶା କରୁଛି।
ଆଜି କଳାହାଣ୍ଡି ଶିକ୍ଷା କ୍ଷେତ୍ରରେ ଅନେକ ପଛରେ ରହିଛି। ଆଜି ବିଶ୍ୱବିଦ୍ୟାଳୟଟିଏ ସ୍ଥାପନ ହେଲା, ତାପରେ ଆଜି ୟୁଜିସି ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହେଲା। ଏହାଦ୍ୱାରା ପୁରାତନ ଛାତ୍ର ହିସାବରେ ଆମେ ନିଶ୍ଚିତ ଭାବରେ ନିଜକୁ ଗର୍ବ ଅନୁଭବ କରୁଛୁ। ୟୁଜିସି ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହେବା ଦ୍ୱାରା ଏ ଅଞ୍ଚଳରେ ଶିକ୍ଷାର ବିକାଶ ନିଶ୍ଚିତ ଭାବରେ ସାଧିତ ହେବ।
କଳାହାଣ୍ଡି ଏବଂ ଅବିଭକ୍ତ ନୂଆପଡ଼ା ଜିଲ୍ଲାର ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଉପରେ ନିର୍ଭର କରୁଥିଲେ। ତେବେ ବର୍ତ୍ତମାନ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାର 50ଟି ମହାବିଦ୍ୟାଳୟକୁ କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ ସାମିଲ କରାଯାଇଛି, ଯଦ୍ୱାରା ନିଜ ଜିଲ୍ଲାରେ ସମସ୍ତ ପ୍ରକାର ସୁବିଧା ପାଇବେ ଛାତ୍ରଛାତ୍ରୀ। ଏପରିକି ଉଚ୍ଚଶିକ୍ଷା ତଥା ଗବେଷଣା ମଧ୍ୟ କରିପାରିବେ।
ମାନେ ଆମ ମୁଖ୍ୟମନ୍ତ୍ରୀ ମୁଁ thank you ଦେବି। ଆଉ ଆମର ୟୁଜିସି ମାନେ ଜଷ୍ଟ ଆମର ମାନେ ୟୁନିଭର୍ସିଟି ଲିଷ୍ଟରେ ଆସିଲା କଳାହାଣ୍ଡି ୟୁନିଭର୍ସିଟି, ଆମର ଓଡ଼ିଶାର ସବୁ ୟୁନିଭର୍ସିଟି ଲିଷ୍ଟରେ ଆସିଲା, ଏଥିଲାଗି ମୁଁ ବହୁତ ଖୁସି ଅଛି। ଇଭେନ୍ ମାନେ ମୋତେ ଗୋଟେ ଡର ଥିଲା କି +3 ସୋସିଓଲୋଜି, ଦେନ୍ ମୁଁ ପିଜି କେନେ କରିବି, ତ ଏଇଟା ମୋର ମାନେ ଦୂର ହେଇଗଲା କି ଯାହା ହଉ ପିଜିଟା ଆମର ସୋସିଓଲୋଜି ପିଜି ମୁଇଁ ଆମର କଳାହାଣ୍ଡି ୟୁନିଭର୍ସିଟିରେ ଏବେ କରିପାରିବି।
ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଇବି। ସମସ୍ତଙ୍କୁ ସେଇଭଳିଆ ମାନେ ଇନିସିଏଟିଭ୍ ନିଅନ୍ତୁ, ଆମର ଯେମିତି ୟୁନିଭର୍ସିଟି ଆଗକୁ ଉତ୍ତରୋତ୍ତର ମାନେ ଇଣ୍ଡିଆରେ ଏକ ନମ୍ବର ହଉ କିମ୍ବା ଓଡ଼ିଶାରେ ଗୋଟେ ଭଲ ୟୁନିଭର୍ସିଟି ନାଁ ରହୁ, ମୁଁ ସମସ୍ତଙ୍କୁ କାମନା କରୁଛି। ଏଭଳିଆ ସମସ୍ତଙ୍କର ସହଯୋଗ ରହିଥାଉ।
ଦୀର୍ଘ ଦିନର କଳ୍ପନା ଜଳ୍ପନା ପରେ ଶେଷରେ ୟୁଜିସି ମାନ୍ୟତା ପାଇଛି କଳାହାଣ୍ଡି ୟୁନିଭର୍ସିଟି। ଏହାଦ୍ୱାରା ଯେ ଭିତ୍ତିଭୂମିର ବିକାଶ ହେବ ତାହା ନୁହେଁ, ଏହା ଶିକ୍ଷା କ୍ଷେତ୍ରରେ ମଧ୍ୟ ବିକାଶରେ ସହାୟକ ହେବ। ଭବାନୀପାଟଣାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।